ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ନର୍ଥ କୋରିଆର ତାନାଶାହା କିମ୍ ଜୋଙ୍ଗ ଆଟମ ବମ୍ ପକାଇବାକୁ କରୁଛନ୍ତି ପ୍ରସ୍ତୁତି। ତେବେ ଏହାକୁ ନେଇ ସବୁଠୁ ଭୟଭୀତ ହୋଇ ରହିଛି ସାଉଥ କୋରିଆ। ଯଦି କିମ୍ ପରମାଣୁ ବୋମାର ପରୀକ୍ଷଣ କରନ୍ତି, ତେବେ ଏହା ପୁରା ଦୁନିଆ ପାଇଁ ବିପଦ ହେବ। କିମ୍ ଜୋଙ୍ଗ ଆମେରିକାକୁ ଖୋଲା ଖୋଲି ଧମକ ଦେଇଛନ୍ତି, ଯଦି ପରମାଣୁ ଆଟାକ୍ ହୁଏ ତେବେ ଏହା ଆମେରିକାକୁ ସବୁଠୁ ବଡ଼ ଚକମା ଦେବ। ସୁପର ପାୱାର ଆମେରିକା ଏବେ ଚିନ୍ତାରେ। ସେପଟେ ଦକ୍ଷିଣ କୋରିଆ ଏବଂ ଜାପାନ ମଧ୍ୟ ଚିନ୍ତାରେ। ଏହି ଖବର ପୁରା ଦୁନିଆକୁ ସ୍ତବ୍ଧ କରିଦେଇଛି, ଆମେରିକାର ହୋସ୍ ଉଡ଼ାଇ ଦେଇଛି। କାରଣ ଅନେକ ଦେଶ କିମ୍କୁ ଚେତାବନୀ ଦେଇଛନ୍ତି କି ସପ୍ତମ ଆଟମ ବମ୍ର ଟେଷ୍ଟ ନ କରିବା ପାଇଁ, କିନ୍ତୁ କିମ୍ କାହାର ବି କଥାକୁ ଶୁଣୁନାହାନ୍ତି। ନିଜ ପଡ଼ୋଶୀ ଚୀନର କଥାକୁ ବି ମଧ୍ୟ ଏଡ଼ାଇ ଦେଇଛନ୍ତି କିମ୍। ସାଉଥ କୋରିଆ ମଧ୍ୟ ଦାବି କରିଛି କି ତାନାଶାହା କିମ୍ ଜୋଙ୍ଗ ଉନ୍ ପରମାଣୁ ବମ୍ ପକାଇ ପାରନ୍ତି। ତେବେ ଏହା ହେଉଛି ସବୁଠୁ ଭୟାନକ ଏବଂ ବଡ଼ ଖବର। ଯଦି ଥରେ ପରମାଣୁ ଟେଷ୍ଟିଂ ବା ହମଲା ହୋଇଯାଏ, ତେବେ କିମ୍ ଜୋଙ୍ଗ ନିଜକୁ ଆହୁରି ଶକ୍ତିଶାଳୀ କରିବା ସହ ବନିଯିବେ ମୁଖ୍ୟ। କୁହାଯାଉଛି କି ଉତ୍ତର କୋରିଆର କିମ୍ ଜୋଙ୍ଗ ଏବଂ ଆଟମ ବମ୍ ପକାଇବାକୁ ଟାଇମିଂ ଫିକ୍ସ କରିଦେଇଛନ୍ତି। କୁହାଯାଉଛି କି ଆଟମି ବମ୍ ପକାଇବାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଟମ ବମ୍ ଧମାକାର ଆରମ୍ଭ ଗତ 15 ଦିନ ଧରି ହୋଇଆସୁଛି। ତେବେ 15 ଏପ୍ରିଲରେ ଆଟମି ଟେଷ୍ଟ କରିବାକୁ କାହିଁକି ଚାହୁଁଛନ୍ତି କିମ୍ ଜୋଙ୍ଗ? ଆଟମି ଟେଷ୍ଟ ତ ସିକ୍ରେଟରେ କରିବା କଥା, କିନ୍ତୁ କିମ୍ ଜୋଙ୍ଗ ଏହାକୁ ସାରା ଦୁନିଆରେ କାହିଁକି ପ୍ରକାଶ କରୁଛନ୍ତି? ତେବେ ଆମେରିକା କିମଙ୍କ ଠାରୁ ବର୍ତ୍ତିବା ପାଇଁ କ'ଣ ଯୋଜନା କରୁଛନ୍ତି? ତେବେ 15 ଏପ୍ରିଲରେ ହେଉଛି କିମଙ୍କ ଦାଦା କିମ୍ ଇଲ୍ ସାନଙ୍କ 110ତମ ଜୟନ୍ତୀ। କିମଙ୍କର ଚେଷ୍ଟା ନିଜ ଦାଦା ବା ଜେଜେଙ୍କ ଜୟନ୍ତୀକୁ ୟାଦଗାର ବନାଇବେ, ଆଉ ଏହି ସମୟରେ ସେ ଆଟମ ବମ୍ର ପରୀକ୍ଷା ନିରୀକ୍ଷା କରିବାକୁ ଚାହୁଁଥିଲେ। ତେବେ ଏହା ଆମେରିକା ପାଇଁ କଳା ଦିନ ହେବ। ଯଦି କିମ୍ ଆଟମି ବମ୍ ପକାନ୍ତି, ତେବେ ତାହା ପୁରା ଦୁନିଆକୁ ଚମକାଇ ଦେବ। କିମ୍ ଯଦି ଆଟମି ଧମାକା କରିଦେବେ, ତେବେ ଆଟମି କ୍ଷେତ୍ରରେ ନୂଆ ବମ୍ ଯୋଡ଼ି ହୋଇଯିବ ଏବଂ ଆମେରିକା ପାଇଁ ଏହା ବଡ଼ ବିପଦ ହୋଇଯିବ। 51 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ୱାର୍। ଦିନକୁ ଦିନ ଜଟିଳ ସ୍ଥିତି ଆଡ଼କୁ ଗତି କରୁଛି ଯୁଦ୍ଧ। ଗତ 24 ଘଣ୍ଟାରେ ୟୁକ୍ରେନ୍ର 7ଟି ସାମରିକ ଘାଟି ଧ୍ୱଂସ କରାଯାଇଥିବା ନେଇ ଦାବି କରିଛି ରୁଷ। ଖାର୍କିଭ ସହର ଉପରେ ବି ଜାରି ରହିଛି ଆକ୍ରମଣ। ଗତ କିଛି ଘଣ୍ଟା ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ 34ଟି ରକେଟ୍ ମାଡ଼ ହୋଇଛି। ଫେବୃଆରୀ 24ରୁ ଆଜି ପର୍ଯ୍ୟନ୍ତ ରୁଷ ଆକ୍ରମଣରେ ଖାର୍କିଭରେ 503 ନାଗରିକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ମେୟର। ବୁଚା ସହରରେ ପ୍ରକୃତ ମୃତକଙ୍କ ସଂଖ୍ୟା ତାହାର ତଦନ୍ତ କରୁଛନ୍ତି ଫ୍ରାନ୍ସର 18 ଜଣିଆ ଫରେନ୍ସିକ୍ ଟିମ୍। ତେବେ ସବୁ ଉପରେ ନଜର ରଖୁଥିବା କିମ୍ ନିଜର ତାକତ ଓ ଶକ୍ତିକୁ ବଢ଼ାଇବାକୁ ଚାହୁଁଛନ୍ତି। ପୁରା ଦୁନିଆକୁ ନିଜ ଶକ୍ତିର ପରାକାଷ୍ଠା ଦେଖାଇବାକୁ ଚାହୁଁଛନ୍ତି। ତେବେ ନର୍ଥ କୋରିଆରେ ସମସ୍ତେ ଜାଣିଛନ୍ତି, ଯେତେବେଳେ କିମଙ୍କ ଦାଦାଙ୍କ ଜନ୍ମଦିନ ଆସେ, କିମ୍ ପୁରା ଦୁନିଆକୁ ଦୋହଲାଇବାକୁ କିଛି ନା କିଛି ଯୋଜନା କରିଥାନ୍ତି। କିନ୍ତୁ ଏଥର ବିପଦ ବଡ଼ ରହିଛି, କାରଣ ପୁରା ଦୁନିଆ ତୃତୀୟ ବିଶ୍ୱଯୁଦ୍ଧର ମୁହଁରେ ଛିଡ଼ା ହୋଇଛି। ଆଉ ଏହି ସମୟରେ ସାମାନ୍ୟ ଘଟଣା ବି ବୃହତ ହୋଇପାରେ। ଯଦି କିମ୍ ସପ୍ତମ ଆଟମ ବମ୍ ଟେଷ୍ଟ କରିବେ, ତେବେ କ'ଣ ହେବ? ଏହା ଆମେରିକା, ଜାପାନ ଏବଂ ଦକ୍ଷିଣ କୋରିଆକୁ ଚିନ୍ତାରେ ପକାଇ ଦେଇଛି। ଏପରି ସମୟରେ ଦକ୍ଷିଣ କୋରିଆ ଆମେରିକାକୁ ପରମାଣୁ ବମ୍ ମଧ୍ୟ ମଗାଇଛି। ଯେଉଁ କାମ କରିବାକୁ ଜୋ ବାଇଡେନ୍ ଏବଂ ଆମେରିକା ଅସମର୍ଥ, ପୁଟିନ କରିପାରିଲେ ନାହିଁ, ଜିନପିଙ୍ଗ ମଧ୍ୟ ହଡ଼ବଡ଼େଇ ଗଲେ, ସେହି କାମ କରିବାକୁ କିମ୍ ଜୋଙ୍ଗ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପଟେ ସାରା ଦୁନିଆରେ ଯୁଦ୍ଧର ଭୟ ଥିବାବେଳେ, ଚୀନ ଏବଂ ତାଇୱାନ ମଧ୍ୟ ବିବାଦ ଲାଗିଥିବା ବେଳେ ନର୍ଥ କୋରିଆ ମହାବିନାଶ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ସାଉଥ କୋରିଆ ମଧ୍ୟ ଏନେଇ ଆମେରିକାକୁ ଆଲର୍ଟ କରିଛି। ତେବେ ପୁରା ଦୁନିଆ ଏହାକୁ ନେଇ ସ୍ତବ୍ଧ ହୋଇ ରହିଛି। ସବୁଠୁ ଭୟଭୀତ ହୋଇ ରହିଛି ସାଉଥ କୋରିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।